ଆଜି ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ। ଏହି ଅବସରରେ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ପହଞ୍ଚିଥିଲେ ସମାଜବାଦୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ। ହେଲେ ଘଟଣାସ୍ଥଳରେ ଏପରି ପରିସ୍ଥିତି ସୃଷ୍ଟି ହେଲା, ଯାହାପରେ ଅଖିଳେଶ ଯାଦବ ଗେଟ୍ ଡେଇଁ ଭିତରେ ପଶିବାକୁ ବାଧ୍ୟ ହେଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଅଖିଳେଶ ଯାଦବ ଲକ୍ଷ୍ନୌର ଜେପିଏନ୍ଆର୍ଆଇସିରେ ପହଞ୍ଚି ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିକୁ ସଜାଇବା ପାଇଁ ଏକ କାର୍ଯ୍ୟକ୍ରମ ସ୍ଥିର କରିଥିଲେ। ହେଲେ ଏଲ୍ଡିଏ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦିଆଯାଇନଥିଲା। ଏପରିକି ଅଖିଳେଶଙ୍କୁ ଜେପିଏନ୍ଆର୍ଆଇସିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମଧ୍ୟ ଅନୁମତି ଦିଆଗଲା ନାହିଁ। ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀର ପୂର୍ବ ଦିନରୁ ଜେପିଏନ୍ଆର୍ଆଇସିର ଫାଟକ ବନ୍ଦ କରିଦିଆଯାଇଥିଲା। ଏହାସହ ଏକ ଲୁହା ସିଟ୍ ରଖାଯାଇଥିଲା, ଯାହାଦ୍ୱାରା କେହି ଗେଟ୍ ଭିତରକୁ ଡେଇଁ ଯାଇପାରିବେ ନାହିଁ। ସେହି ସମୟରେ ଅଖିଳେଶ ଯାଦବ ତାଙ୍କ ରଥରେ ଆସିଥିଲେ। ପୋଲିସ କର୍ମଚାରୀମାନେ ତାଙ୍କ ସହ ତାଙ୍କ ରଥ ଭିତରକୁ ଯିବାକୁ ମନା କରିବା ପରେ ସେ ରାଗିଯାଇ ତୁରନ୍ତ ରଥରୁ ଓହ୍ଲାଇ ଗେଟ୍ ଉପରକୁ ଡେଇଁ ଭିତରକୁ ପ୍ରବେଶ କରିଥିଲେ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ମଧ୍ୟ ତାଙ୍କୁ ଅନୁସରଣ କରିଥିଲେ। କର୍ମୀମାନେ ପ୍ରଥମେ ଫାଟକର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଅଖିଳେଶ ପୁଣି ଫାଟକକୁ ଡେଇଁ ବାହାରକୁ ଆସିଥିଲେ। ଏହି ସମୟରେ ଫାଟକର ତାଲା ମଧ୍ୟ ଭାଙ୍ଗି ଯାଇଥିଲା। ଏହି ଘଟଣାକୁ ଅଖିଳେଶ ରାଜ୍ୟ ସରକାର ଏକଛତ୍ରବାଦୀ ଶାସନ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଏଲ୍ଡିଏ ଏପରି ପଦକ୍ଷେପ ନେଇଥିବା ଏଲ୍ଡିଏ ଅତିରିକ୍ତ ସଚିବ ଜ୍ଞାନେନ୍ଦ୍ର ବର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।